ଧୂପ ଦେଇ ପୂଜା କରିବି।
କରିବୁ।
200, 250।
100, 200, 250।
ଚାଲେ ଘୁଁ। ଚକ ଚାଲେ ଘୁଁ। ଯାହା ମୁଣ୍ଡରେ ସିନ୍ଦୁର ଟୋପା।
ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯେଉଁମାନେ ବ୍ଲଗ୍ରେ ନୂଆ ଅଛନ୍ତି, ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ ନା ୟାର, କାହିଁକି ଆପଣମାନେ କଞ୍ଜୁସି କରୁଛନ୍ତି? ସବସ୍କ୍ରାଇବ୍ କରିବାକୁ କରନ୍ତୁ, ଆଉ ତା ଦ୍ୱାରା ମୁଁ ବି ମୋଟିଭେଟ୍ ହେବି ଆଉ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ତ ସପୋର୍ଟ କର। ଏ ମୋରି ଆଗରେ ପକା, ଏଇଠି ପକା, ମୁଁ ଗୋଟାଟି ଥୋଇବି। ଆଉ ଟିକେ, ଆଉ ଟିକେ। ହଁ, କେମିତି ହେଲା? ଏଁ। ତ ଆଜି ହେଉଛି ବାହୁଡ଼ା ଯାତ୍ରା।
ରଥ ଆସିବ ଇଆଡ଼କୁ।
ତ ରଥ ସେଇପଟୁ ମାଉସୀ ମନ୍ଦିର ସାଇଡ଼ରୁ ଆସୁଛି ରଥ। ଏଠି ଆମର ମାମତ୍କାର ବସୁଛନ୍ତି ଆଗରେ। ମାମତ୍କାର, ଖାଇସାରିଲେଣି? ଏଁ। ତ ରଥ ବହୁତ ଦୂରରେ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ। ସେପଟୁ ଦେଖ, ଏପଟୁ ଦେଖାଯାଉନି। ତ ରଥ କାଫି ଦୂରରେ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଏଟା ହେଉଛି ମାଉସୀ ମା ମନ୍ଦିର ପାଖ। ତ ସେଠୁ ରଥ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଓହ, କେତେ ବଢ଼ିଆ ଦେଖାଯାଉଛି! ଆଉ ଧୀରେ ଧୀରେ ଲୋକମାନେ ବଢ଼ିବାରେ ଲାଗିଲେଣି। ଆକ୍ଚୁଆଲି ସେଇପଟ ସାଇଡ଼୍ରେ ଅଧିକା ଲୋକ ହେଇଛନ୍ତି, ନାଇଁ ନୁହଁ? ସେଇପଟ ସାଇଡ଼୍ରେ ଅଧିକା ଲୋକ ହେଇଛନ୍ତି। ଚାଲିଛନ୍ତି ଲୋକ। ପାଗଟା ପୁରା ଅଲଗା ପ୍ରକାର ଦେଇଛି। ଆକାଶଟା ପୁରା କଳା କଳା ବାଦଲ କରି ରଖିଛି। ଆଜି ଯାଉଛୁ ଘରକୁ? ହାତରେ କ'ଣ ସେ କରୁଛୁ? ହୁଁ, ହାତରେ କ'ଣ କରୁଛୁ? ଟାଟୁ? ଏଁ, କ'ଣ ଗୋଟେ ଲେଖିଦେଲାଣି 36 ଓଁ। ବଢ଼ିଆ ଆଉ ତୁ ତ ବଢ଼ିଆ ଟାଟୁ କରୁଛୁ। ଆଉ ଯାଉନୁ ରଥ ଦାଣ୍ଡରେ ସେଇଠି ବସିକି କରିବୁ। ଭାସୁନାମ ଦୋକାନ ଆଗରେ ସବୁ ଦୋକାନ ଫୋକାନ ପଡ଼ିଛି, ଦେଖନ୍ତୁ। ଏଠି ପାଚିଆ ବିକ୍ରି ହେଉଛି। ଆଉ ସେପଟରେ ପ୍ରାୟ ସବୁ ଦୋକାନ ପଡ଼ିଛି, ସେଇଟା ଧୀରେ ଧୀରେ ଏପଟକୁ ଘୁଞ୍ଚି ଆସିବ। ଏଠି ବି ପାଚିଆ ପଡ଼ିଛି ଆମ ଘର ଆଗରେ। ପାଚିଆ, ଛାଉଣି, କୁଲା, ବିଛଣା ଏସବୁ ଜିନିଷ ବିକ୍ରି ହେଉଛି। କାହିଁକି ରହୁଛୁ ହାତରେ? କ'ଣ ସିଏ ଗୋଟେ ବେକାରିଆ ରଖି? ହଁ, ସାଇ ବାବା, ସାଇ ବା କ'ଣ ବେ? ତୁ ଗୋଟା ଠିକ୍ ସେ ସ୍ପେଲିଂ ଠିକ୍ ସେ ଲେଖିପାରୁନୁ ତୁ ଗୋଟା।
ଜାଗା ହେଲେ ସେ।
ଜାଗା ହେଲେ ପଛରେ ଲେଖିବୁ ନା କ'ଣ?
ସେ ଲେଖିଲେ ଚଳିବ।
ସେମିତି ଲେଖିଲେ ଚଳିବ। ଆଚ୍ଛା, ଦେଖନ୍ତୁ, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ଆଉ ବର୍ଷା ଉଠେଇଥିଲା, ବଟ୍ ବର୍ଷା ହେଲାନି। ଖରା ବହୁତ ଜୋରେ ହେଉଛି। ଆଉ ଧୀରେ ଧୀରେ ଦର୍ଶକମାନେ ଆସୁଛନ୍ତି, ଯେହେତୁ ଆଜି ବାହୁଡ଼ା ଅଛି ସେଥିପାଇଁ। ମାଉସୀ ମନ୍ଦିର ପାଖକୁ ଯିବୁନୁ? କେତେବେଳେ ଯିବୁ? ଆଁ, କେତେବେଳେ ଯିବୁ କହୁନୁ ଟିକେ। ଆଜି କ'ଣ କିଣା ହେବ? ଲ୍ୟାପଟପ୍ କିଣିବୁ? ସେଟା ବାଇନାକୁଲାରରେ କ'ଣ ଦେଖୁଛୁ? ଲୋକଙ୍କୁ ଦେଖୁଛୁ ବାଇନାକୁଲାରରେ? ଆଚ୍ଛା, ଲୋକ ଦେଖାଯାଉଛନ୍ତି ପାଖକୁ? ଆଉ ଗୋଟେ ପଛକୁ ବସୁନୁ, ଗଳି ପଡ଼ିବୁ ତଳକୁ। କେତେ ହାଇଟ୍ ହେଲାଣି? ଏଁ, ନଦିଆ ଏଠି ଆମର ଗୋଟେ ଚେୟାର ପକେଇକି ବସିଛି, ଲୋକଙ୍କୁ ଦେଖୁଛି। ହାଇ କହିଦେ ଟିକେ। ଠିକ୍ ଅଛି।
ଆଜି ଦେଖନ୍ତୁ, ହାପି ନନାର ବ୍ଲଗ୍। ସିଏ ବ୍ୟସ୍ତ ଅଛି, ବ୍ଲଗ୍ କରିନି, ମୁଁ ତା ନାଗି କରିଦେଉଛି। ଆଉ ଦେଖନ୍ତୁ, ସବୁ ଲୋକ ଯାଉଛନ୍ତି ମନ୍ଦିରକୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆଜି ହାପି ନନା ବ୍ଲଗ୍ କରିନି, ସେ ଟିକେ ବ୍ୟସ୍ତ ଅଛି। ମୁଁ ସେ ନେଇକି ତା ନାଗି କରିଦେଉଛି। ଆଉ 5-6 ମିନିଟ୍ ପରେ ସେ କାମ କରିସାରିଲେ ତାପରେ ବ୍ଲଗ୍ କରିବ। ଆଉ ମୋତେ ଦେଇଛି କରିବା ପାଇଁ ଦେଇଛି। ସେଇଠି ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି ସବୁ। ସେଠି ଦହିବରା ଗୁପଚୁପ ଫୁପଚୁପ ପଡ଼ିଛି, ପିଲା ସେଇଠି ଜମ୍ପିଂ କରୁଛନ୍ତି। ଦେଖନ୍ତୁ, ସେଠି ଟେମ୍ପୁଲ ଅଛି, ସବୁ ମନ୍ଦିର ଗୁଡ଼ା। ସେଇଠି ଲୋକ ଯାଉଛନ୍ତି ସବୁ ରଥ ଟାଣିବା ପାଇଁ। ଆଜି ହେଉଛି ବାହୁଡ଼ା ଯାତ୍ରା। ଆଉ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ଆଉ ତମ ଚ୍ୟାନେଲକୁ ବି ଆମେ ଲାଇକ୍ କରିବୁ। ଆଉ ତମେ ଯେତେ ଲାଇକ୍ କରିବ ଆମର, ଆମେ ତ ଲାଇକ୍ ସେତେ କରିବୁ। ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ଆହୁରି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ତମେ ଦେଖିବ, ଆମେ ବି ତମର କରିବୁ ଲାଇକ୍। ଏ ଦେଖନ୍ତୁ, ସେ ଡାଇନୋସର ଚାଲିଛି, ପିଲା ସବୁ ବଉଛନ୍ତି, ଖେଳୁଛନ୍ତି। ଏ ପିଲା ସବୁ ଖସିଛନ୍ତି। ରଥଟା ଚନ୍ଦନ ପୋଖରୀ ଆଡ଼େ ଲାଖି ଯାଇଛି। ଲାଖି ଯାଇଛି ଆଉ ସବୁ ଇଏ ହେଇଯାଇଛି, ଲାଖି ଲୁଖି ଯାଇଛି। ଆସିବ କୋଉଦିନ ଆସିବ ଠିକ୍ ନାହିଁ। ଏ ଦେଖନ୍ତୁ, ସେଠି ସବୁ ଲୋକ ଯିବା ଆସିବା କରୁଛନ୍ତି।
ଭଗିଆ ଆମର ସେଠି ଉପରେ ବସି ବାଇନାକୁଲର ଲୋକମାନଙ୍କୁ ଦେଖୁଛି।
ସେଇଠି ବେଲୁନ ବାଲା ବାଲା ସବୁ ବିକ୍ରି ହେଉଛି।
କେହି ନାହାନ୍ତି ଉପରେ, ସେ ଏକୁଟିଆ ଚଢ଼ି ଯାଇଛି। ସେ ଗ୍ରିଲ୍ ବାଟେ ଦେଇ ଚଢ଼ିକି ଏକୁଟିଆ ବସିକି ଦେଖୁଛି।
ବହୁତ ଦୋକାନ ବଜାର ପଡ଼ିଛି।
ତାର ଗୋଟେ ଖୁସି ସେଇଟା।
ପଡ଼ିଛି। କିନ୍ତୁ ଏଠି ପଡ଼ିନି, ସେ ମାଉସୀ ମା ମନ୍ଦିର କତିରେ ପଡ଼ିଛି।
ଆଉ ଚାଲୁ ଚାଲୁ ଚାଲୁ।
ଆଉ ରଥ ଆଡ଼କୁ ଆଇଲେ ଦୋକାନ ଆଡ଼କୁ ଆଡ଼େ ପଡ଼ିବ।
ଛାତ ଉପରେ ବସିକି ଦେଖୁଥିଲୁ ତ ଯେତେବେଳେ ଟିକେ ଫାଙ୍କା ହେଲା ଆଉ ଆମେ ଆସିଲୁ ଟିକେ ରଥ ପାଖକୁ ଦେଖିବା ପାଇଁ। ଆକ୍ଚୁଆଲି ରଥଟା ଏଠି ଫେରିଲା ବେଳେ ବାହୁଡ଼ା ଦିନ ଏଠି ଲାଗିଯାଇଛି ଚନ୍ଦନ ପୋଖରୀ ପାଖରେ। ଆମେ ଟିକେ ଆସିଛୁ ଠାକୁରଙ୍କୁ ଦର୍ଶନ କରି।
ଭଲ ଲାଗୁଛି, ଭଲ ଲାଗୁଛି, ଉପରେ ଭଲ ଲାଗୁଛି। ଶୋଇପଡ଼ିବୁ, ପଳେଇ ସାଇଡ୍ ସାଇଡ୍।
ଆଜି ଅଛି ବାହୁଡ଼ା ଆଉ ଆମେ ଆସିଛୁ ଆଜି ଭଉଣୀକି ଛାଡ଼ିବା ପାଇଁ ତା ଶାଶୁ ଘରକୁ, କେଉଁଝରକୁ। ଆଉ ବହୁତ ଥର ଆଗଥରକ ବି ଆସିଥିଲୁ, ଆପଣମାନେ ଦେଖିଥିବେ କେଉଁଝର ମନ୍ଦିର, ଘଟଗାଁ ତାରିଣୀ ମାଆଙ୍କ ମନ୍ଦିରର କିଛିଟା ବ୍ଲଗ୍ ବନେଇଥିଲି। ତ ଏଠି ଭଉଣୀ ବସିଛି, ସାନ ଭାଇ ବସିଛି ଭଗିଆ, ଆଉ ତା ମା ଭଉଣୀର ଶାଶୁ ବସିଛନ୍ତି ପଛରେ। ଆଉ ଏମିତି ସବୁ ଯାଉଛୁ ଗୋଟେ ଭଲ ଲଙ୍ଗ୍ ଡ୍ରାଇଭ୍ରେ। ଆଉ ପୁରା ସକାଳୁ ପୁରା ମସ୍ତ ବର୍ଷାଟା ହେଉଛି, କ୍ଲାଇମେଟଟା ପୁରା ଜାରା ଖାରା କରିଛି ଆଜି। ଆଉ ଟ୍ରାଭେଲ୍ କରିବାକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆମର ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ ଆଜି ଘରକୁ ବି ଫେରିବେ। ଖରା ଆଉ ବର୍ଷାର କମ୍ବିନେସନଟା ବହୁତ ସୁନ୍ଦର ଲାଗୁଛି ଆଉ ଏନ୍ଜୟ କରୁଛୁ ଆମେ। ଆଉ
ଲତା ମଙ୍ଗେଶକର, ଲତା ମଙ୍ଗେଶକର ନୁହଁ, ଏଭଳିଆ ସିଙ୍ଗର ଆଉ ଆସିବେନି ଦୁନିଆକୁ। କୁଆଡ଼େ ମାର୍ସା ହେଇଗଲା ନା କଣ? ପାର୍ବତୀ ଜୁଏଲାରୀ ଲେଖା ହେଇଛି। ଆଁ, ମାର୍ସା ହେଇଗଲା କି? ପାର୍ବତୀ ଜୁଏଲାରୀ କଣ ଲେଖା ହେଇଛି? ଜାହାଜ ଯାଉଛି ଆଉ।
ଯାଇନି ତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନେଚର୍। ଏଇ ଟାଇପ୍ର ନେଚର୍ ଦେଖିବା ବହୁତ ମାନେ ରେୟାର ଆଉ ବଢ଼ିଆ ଲାଗେ। ଯେବେ ମୁଁ କେଉଁଝର ଆସେ ତ ମୋତେ ବହୁତ ସୁନ୍ଦର ଲାଗେ ନେଚର୍, ଏ ପାହାଡ଼, ଏ ଆକାଶ ମୋତେ ବହୁତ ପସନ୍ଦ। କାଲି ଆମେ ପଳେଇଥିଲୁ କେଉଁଝର, ଆଉ ସେଠୁ ଫେରୁ ଫେରୁ ଟିକେ, ହଁ, ତ ସେଠୁ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ଆଉ ଆମେ ଆସୁ ଆସୁ ଠାକୁର ପଳେଇଲେଣି ଆମ ଘର, ଆମ ମାନେ ଘର ଫ୍ରଣ୍ଟ କ୍ରସ୍ କରି ପଳେଇଲେଣି ତାଙ୍କ ମନ୍ଦିର ପାଖକୁ। ଆଉ ବ୍ଲଗ୍ଟି କରିପାରିଲୁନୁ, ଯେହେତୁ ଆମେ ସମସ୍ତେ ପଳେଇଥିଲୁ କେଉଁଝର। ତ ଆଜି ରାତିରେ, କାଲି ଡେରି ହେଇଗଲା ଠାକୁରଙ୍କର ପହଞ୍ଚୁ ପହଞ୍ଚୁ ପାଖାପାଖି ମନ୍ଦିର ପାଖରେ, ତ ସେଥିଲାଗି ଆଜି ପହଣ୍ଡି ହେବାର ଅଛି ରାତିରେ। ତ ଆଜି ରାତିରେ ପହଣ୍ଡି ହେବେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ରାତିର ପହଣ୍ଡିର ବ୍ଲଗ୍ଟା ଆପଣମାନେ ଦେଖିବେ।
ଆପଣମାନେ ଦେଖିବେ ରାତିର ଭିଡ଼ିଓ, ରଥର ଭିଡ଼ିଓ, ପହଣ୍ଡି ହେବେ ଠାକୁର।
ଆଚ୍ଛା, କାଲି କୁଆଡ଼େ ଯାଇଥିଲ?
କାଲି ଯାଇଥିଲୁ ଆମେ କେନ୍ଦୁଝର ଦୀପନାନୀ ଛାଡ଼ିବାକୁ।
ଆଚ୍ଛା, ଦୀପିନାନୀ କାଲି ଛାଡ଼ିକି ଆଇଲ। କିଏ କିଏ ସବୁ ଯାଇଥିଲ?
ହାପି ମାମା ଆଉ ମୁଁ ଆଉ ଦୀପିନାନୀ, ଶାଶୁ। ଯାଇଥିଲୁ।
ଆଚ୍ଛା, ଆଉ ଫେରିଲ କେତେବେଳେ?
ଫେରିଲୁ 5:30।
5:30।
4ଟା ଭିତରେ ଆଉ।
ଖାଇଲ କ'ଣ ବାଟରେ, ଟିକେ ଦର୍ଶକମାନଙ୍କୁ କୁହ।
ଆଳୁ ଭାତ ଆଉ ସାଲାଡ଼, ପୋଟଳ ରସା ଆଉ ଛତୁଟା ମଗା ହେଇଥିଲା, ଛତୁ ସେ ଡେରିରେ ଆଣିକି ଦେଲା। ସେ ନେଇକି ଆମେ ଖାଇଲୁନୁ, ଆଚାର। ଏତିକି ଖାଇଲୁ ଆଉ ସାଧା ଜିନିଷ।
ଆଚ୍ଛା, କାଲି ରାତିରେ ଆଉ ଯାଇଥିଲୁ ଏଠିକି ବୁଲିବା ପାଇଁ, ଦୋକାନ ଫୋକାନ ଆଡ଼କୁ ବୁଲିବାକୁ?
ନା।
କାଇଁ, କ'ଣ?
ଖାଲି ଜୁସ୍ ପିଇକି ପଳେଇ, ସେଇଠି ଗୋଟେ ଜୁସ୍ ପଡ଼ିଛି। ଗୋଟେ ଫ୍ରୁଟି ବାର ଆଉ ଗୋଟେ ଲେମନ୍, ଦୁଇଟା ପିଇ ଦେଇ ପଳେଇ ଯାଇଛି ଆଉ। ଫ୍ରୁଟି ବିୟର ଗୋଟାଏ ଆଉ ଲେମନ୍ ଗୋଟାଏ ମିଶେଇ ମାସେଇ ପିଇ ଦେଇଯାଇଛି।
ତାର ହେଉଛି, ଏଇଟା ହେଉଛି ଫେଭରାଇଟ୍ ପ୍ଲେସ୍। ଏଇଠି ସେ ଯାଇକି 4ଟା ବାଜିଯିବ ମାନେ ଯାଇକିନା କୁଦିବ। କାଲି ଯେହେତୁ ବର୍ଷା ଟିକେ ହେଇଯାଇଥିଲା, ଖସଡ଼ା ମାନେ ପାଣି ହେଇଯାଇଥିଲା ସେ ଯେଉଁ ଇଏ ଉପରଟା, ତ ସେଥିଲାଗି କାଲି ଆଉ ବାବୁ ଯାଇନାହାନ୍ତି। ଆଜି ଯିବା ହେବ ନା କ'ଣ? ଆଜି ଟିକେ ପଳେଇବୁ। ବାପା ଆସିଲେଣି? ଆଉ ତୋର ଆଜି ଦିନଟା ସିନା ରହିଯାଆନ୍ତୁ, ଠାକୁର ପହଣ୍ଡି ହେବେ, ତାପରେ ଯାଇ ଯାଆନ୍ତୁ। ଏଁ, ବାପା ଆସିଲେ ପଳେଇବୁ। ବାପାଙ୍କୁ କହୁନୁ, ବାପା ଆଜି ଗୋଟେ ଦିନ ରହିବି, ଯିବି କାଲି ଆଡ଼କୁ। ଆଉ ଗୋଡ଼ ଗୋଡ଼ାଇ ଶୋଧୁଛି, ନ ଶୋଧିଲେ ଚାଲିବନି ରଥ। ହଁ।
ରଥ ଚାଲେ ଘୁ, ଚକ ଚାଲେ ଘୁ, ତା ମୁଣ୍ଡରେ ସିନ୍ଦୁର ଟୋପା ତା। ରଥ ଚାଲେ ଘୁ, ଚକ ଚାଲେ ଘୁ, ଯା ମୁଣ୍ଡରେ ସିନ୍ଦୁର ଟୋପା ତା ଘଇତା ମୁଁ।
କରିବ ଏଇ ଡାଇଲଗଟା ଆଉ ନୁହଁ?
ରଥ ଚାଲେ ଘୁ, ଚକ ଚାଲେ ଘୁ, ଯା ମୁଣ୍ଡରେ ଉକୁଣି ତା ପାନିଆ ମୁଁ।
ମୁଁ ଏତେ ଭୟଙ୍କର ଭୟଙ୍କର ଡାଇଲଗ ତୁ ମନେ ରଖିଦେଇଛୁ ରଥ ପାଖରୁ। ଭୟଙ୍କର ଭୟଙ୍କର ଡାଇଲଗ ତୁ ମନେ ରଖିଛୁ, ମୁଁ ମନେ ରଖିପାରୁନି ସବୁବେଳେ ଏଇଠି ଆମ ଘର ହେଇକି। ଦେଖନ୍ତୁ ଆକାଶଟା କେତେ ସୁନ୍ଦର ଦେଖାଯାଉଛି, ପୁରା ସ୍କାଏ ହ୍ୱାଇଟ୍, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ ଯେମିତି ପୁରା ବାହାର ଏରିଆ ଭଳିଆ ଦେଖାଯାଉଛି, ଜଣାପଡ଼ୁନି ଏଇଟା ଓଡ଼ିଶା ଭଳିଆ।
ପୁରା ଭଲ କି ଦେଖନ୍ତୁ, ପୁରା ଓଡ଼ିଶା, ଇଚ୍ଛାପୁର ଓଡ଼ିଶା।
ଇଚ୍ଛାପୁର ଓଡ଼ିଶା।
ବେଷ୍ଟ ଓଡ଼ିଶା।
ବେଷ୍ଟ ଓଡ଼ିଶା। ଇସ୍, କ'ଣ କଲା ସେ 50 ଥର ସେ ଗୋଟାଏ ଡାଇଲଗ ମାରିକି ଇଏ କର, ଖୁସି କରିଦେଉଛୁ।
ଦେଖୁଥିଲେ ଯେମିତି
ସାନ ଟୋକା ଆମର ବ୍ଲଗ୍ କରୁଥିଲା। ତ ଆଗରୁ ସେ ଟିକେ ଲାଜେଇ ଯାଏ କ୍ୟାମେରା ସାମ୍ନାରେ, ଏତେ ଭଲସେ ବ୍ଲଗ୍ଟା କରିପାରେ ନା, ଟିକେ ତାକୁ ଲାଜ ଲାଗେ। ତ ଏବେ ଟିକେ ଯେବେ ଦେଖୁଛି, ଯେତେବେଳେ ଦେଖୁଛି ମୁଁ ବ୍ଲଗ୍ କରୁଛି,
ତ ଆମର ଆଜି ଭଗିଆ ଯାଉଛନ୍ତି ଘରକୁ।
କରିବି।
ଆକ୍ଚୁଆଲି ତାର ଜମା ଇଚ୍ଛା ନଥିଲା ଯିବା ପାଇଁ, ଟିକେ ମନଟା ଶୁଖି ଯାଇଛି ତାର। ମଉସା ଆସିଗଲେଣି ନେବା ପାଇଁ ତାକୁ। ତ ସିଏ ପୁରା ପାଉଡ଼ର ଫାଉଡ଼ର ଲଗେଇ ପୁରା ରେଡ଼ି ପୁରା ଟୋକା।
ସହିତ ସେୟାର କରିଦେଇଥିବ। ଆଉ କିଛି ଜିନିଷ ଯାହା ଯାହା ରହିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଠାକୁର ପହଣ୍ଡି ହେବାର ଅଛନ୍ତି, ତ ପହଣ୍ଡିର କିଛିଟା କ୍ଲିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ
ଦେଖନ୍ତୁ, ମନେ କରି ମୁଁ ଆଜି ଯିବି ଆମ ଘରକୁ।
ଆଉ କଣ ଟିକେ ହଉ।
ଟାଟା, ବାଏ ବାଏ, ମୁଁ ଚାଲିଲି ଆମ ଘରକୁ।
ପୁଣି କେବେ ଆସିବୁ କହ?
ମୁଁ ଯାଇ ଆସିବି, ଦୀପାବଳି ଆସିବି।
ଦୀପାବଳିରେ? ଓହୋ।
ଏ ତ ପଇସା ନେବୁନି, ମାମୁଁ ଯାଉଛୁ। ଆଉ ପଇସା ନବ ଆଉ ପିନ୍ଧିକି ବାହାରିବୁ। ନଗଦ ନାହିଁ ନା କଣ? ଦେଇଦେଇ ଗଲୁ।
ଆଜି ଠାକୁର ପହଣ୍ଡି ହେଲେ ଆଁ? ରାତିକି ହେବେ ବାପ। ପାଉଣ୍ଡର ଭଳି ହେଇଛୁ। ବଢ଼ିଆ ଆଉ।
ପାଉଡର ଭଳି ହେଇଛି। 200, 250।
100, 200, 250। ଆଉ ଥରେ କ'ଣ?
250।
250।
50 ଟଙ୍କା ନେବି। ଆକୁ ଖାଇକି ନେଇକି ଧୂପ ଦେଇ ପୂଜା କରିବି।
କରିବୁ ଆଉ ଖାଇବୁନି କିଛି? ଖାଇବୁନି କିଛି? ଖାଇବୁନି କିଛି?
ହଁ, ଖାଇବି।
କ'ଣ ଖାଇବୁ? ପିଟିସ୍। ପିଟିସ୍ଟା କୋଉଠି ମିଳିବ?
ସେ ଯୋଉ ବନମାଳୀ ଛକରେ ମିଳିବ।
ମନ୍ଦିର ରଥ ପାଖରେ ଯାଉନୁ, ରଥରେ ଟିକେ ମୁଣ୍ଡ ପିଟି ଦେଇଯିବୁ।
ଆଉ ମୁଣ୍ଡ ପିଟି ଦେଇ ଯିବି। ଛୁଇଁ ଦେଇକି ଯିବି। ପୁଣି ଛୋଟିଆଟା ହେଇଯିବି।
ପଚାରିବି ଯେ ପାପୁନକୁ ଦେଲୁ କି ନାହିଁ?
ପୁଣି ପୁଣି ଛୋଟଟା ହେଇଯିବ।
ସବୁ ତ ଝାପି ନେଇଗଲୁ 250 ଟଙ୍କା।
ଫାଇନାଲି ଆଜି ବିଦାୟ ହେଲେ। ଆଁ, ଟାଟା।
Good night.
Good night.